ଗତକାଲି ରାଜଧାନୀରେ ବଡ଼ ରୋଡ୍ ଶୋ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ରୋଡ୍ ଶୋ ଦେଖିବା ପାଇଁ ହଜାର ହଜାର ଲୋକଙ୍କୁ ଦେଖିବାକୁ ମିଳିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ମୋଦିଙ୍କୁ ଦେଖିବା ପାଇଁ ଭିଡ଼ ଜମିଥିଲା। ସେହିପରି ମୋଦିଙ୍କ ଗସ୍ତ ପାଇଁ ରାସ୍ତାକୁ ସୁସଜ୍ଜିତ କରାଯାଇଥିଲା। ବଡ଼ ବଡ଼ ପୋଷ୍ଟର ସହ ବେଲୁନରେ ରାସ୍ତାକୁ ସଜାଯାଇଥିଲା। ମୋଦି ଯିବା ପରେ ସେ ବେଲୁନକୁ ଲୋକେ ବୋହି ନେଇଯିବାର ଦେଖିବାକୁ ମିଳିଛି। ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧା ଯାଏ ସମସ୍ତେ ବେଲୁନ ଘରକୁ ନେଇଯାଇଥିଲେ। ମୋଦି ଯିବା ପରେ ହିଁ ଲୋକେ ବେଲୁନ ଛିଣ୍ଡାଇବା ଆରମ୍ଭ କରିଦେଇଥିଲେ। ଘରେ ଥିବା ଛୋଟ ପିଲାଙ୍କୁ ଏହି ବେଲୁନ ଦେବା ପାଇଁ ବେଲୁନ ନିଆଯାଇଥିବା ଲୋକେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ଗତକାଲି ରାଜଧାନୀରେ ବଡ଼ ରୋଡ୍ ଶୋ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ରୋଡ୍ ଶୋ ଦେଖିବା ପାଇଁ ହଜାର ହଜାର ଲୋକଙ୍କୁ ଦେଖିବାକୁ ମିଳିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ମୋଦିଙ୍କୁ ଦେଖିବା ପାଇଁ ଭିଡ଼ ଜମିଥିଲା। ସେହିପରି ମୋଦିଙ୍କ ଗସ୍ତ ପାଇଁ ରାସ୍ତାକୁ ସୁସଜ୍ଜିତ କରାଯାଇଥିଲା। ବଡ଼ ବଡ଼ ପୋଷ୍ଟର ସହ ବେଲୁନରେ ରାସ୍ତାକୁ ସଜାଯାଇଥିଲା। ମୋଦି ଯିବା ପରେ ସେ ବେଲୁନକୁ ଲୋକେ ବୋହି ନେଇଯିବାର ଦେଖିବାକୁ ମିଳିଛି। ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧା ଯାଏ ସମସ୍ତେ ବେଲୁନ ଘରକୁ ନେଇଯାଇଥିଲେ। ମୋଦି ଯିବା ପରେ ହିଁ ଲୋକେ ବେଲୁନ ଛିଣ୍ଡାଇବା ଆରମ୍ଭ କରିଦେଇଥିଲେ। ଘରେ ଥିବା ଛୋଟ ପିଲାଙ୍କୁ ଏହି ବେଲୁନ ଦେବା ପାଇଁ ବେଲୁନ ନିଆଯାଇଥିବା ଲୋକେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।